ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ମକର ସଂକ୍ରାନ୍ତି। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆଜି ତେଲୁଗୁମାନଙ୍କର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ସେ ନଭମଣ୍ଡଳରେ ବିରାଜମାନ କରିବେ ମକର ରାଶି। ଆଜିଠାରୁ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଉତ୍ତରାୟଣ ଯାତ୍ରା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ଯେପରି ରଥ, ଦୋଳ, ଚନ୍ଦନ ଯେପରି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ, ସେହିପରି ଦ୍ୱାଦଶ ଯାତ୍ରାର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଉତ୍ତରାୟଣ ଯାତ୍ରା। ଆଜି ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଜି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି ଉତ୍ତରାୟଣ ପର୍ବକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତିର ବିଶେଷ ପର୍ବ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାତଃ ସମୟରୁ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ନୂତନ ବୈରାଣୀ ବସ୍ତ୍ର ପରିଧାନ ପୂର୍ବକ ଛଅମୂର୍ତ୍ତି ଅଳଙ୍କାର ଲଗାଇ ଏବଂ ଜଳ କବର ଚୂଳ ମହାପ୍ରଭୁଙ୍କ ତ୍ରିମଣ୍ଡରେ ରଖାଯାଇଥାଏ ଏବଂ ମକର ଚୌରାଶି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସିଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବଳି ପ୍ରଦାନ କରାଯାଇଥାଏ। ତତପରେ ପାଣି ପଡ଼ି ଟେରା ପଡ଼ି ସାରିବା ପରେ ମହାପ୍ରଭୁଙ୍କର ଯେଉଁ ବାପ ଘରୁ ଆସିଥିବା ବିବିଧ ଭାର, ଯାହା ମକର ଚାଉଳ ପାଇଁ ପ୍ରସ୍ତୁତି ହୋଇ ଆସିଛି, ତାହା ମହାପ୍ରଭୁଙ୍କ ପାଖରେ କିପରି ହେବ? ସେହିପରି ମହାପ୍ରଭୁଙ୍କର ଯେଉଁ ଚାଉଳ ଆସିଥାଏ, ଭୋଗମଣ୍ଡପ ଘରୁ ତିନି ବେଢ଼ା ତଳୁଚ ପଟୁଆର ସହିତ ଶ୍ରୀମନ୍ଦିରକୁ କେନ୍ଦ୍ର କରି ପରିକ୍ରମା କରାଯାଇଥାଏ। ମହାପ୍ରଭୁଙ୍କୁ ଆଧାର କରି ସମଗ୍ର ପୁରପଲ୍ଲୀ ଓଡ଼ିଶାର ସମସ୍ତ ଦେବାଦେବୀଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ ଲାଗିବାର ଆଜି ପରମ୍ପରା ରହିଛି। ଘରେ ଘରେ, ମଠ ବାଡ଼ି, ଦେବତା ମନ୍ଦିର ସବୁଠି ଏ ମକର ସଂକ୍ରାନ୍ତିର ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ଚୌରାଶି ବେଶ, ମକର ସଂକ୍ରାନ୍ତି ଲୋକେ ବେଢ଼ା ଏବଂ ମକର ଭୋଗ ଲାଗି ମହାପ୍ରଭୁ ଆନନ୍ଦିତ ହେବେ। ସକଳ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।